ଦର୍ଶକ ବନ୍ଧୁ, ଯେ ଫେବୃଆରୀ କଣ୍ଟ ରହିଛି ଏବଂ ଫେବୃଆରୀ ପରେ ସବୁ ଗାଡ଼ିରେ ଯେଉଁ ଗାଡ଼ିର ପଲ୍ୟୁସନ୍ ଥିବ ଓକେ, ସେ ଗାଡ଼ିରେ ଗ୍ରୀନ୍ ଷ୍ଟିକର ଲାଗିବ। ଏ ସୂଚନା ଆଜି ପରିବହନ ମନ୍ତ୍ରୀ ବିଭୂତି ଜେନା ରଖିଛନ୍ତି ଦର୍ଶକ ବନ୍ଧୁ। ଏବଂ ଇଏ ଗ୍ରୀନ୍ ଷ୍ଟିକର ଯେଉଁ ମୋଟର ଭେହିକିଲ ଆକ୍ଟ ରହିଛି ତଦନୁଯାୟୀ ସବୁ ତର୍ଜମା କରିସାରିବା ପରେ କାଗଜପତ୍ର ଯଦି ଗାଡ଼ିର ସବୁ ଓକେ ଅଛି, ପଲ୍ୟୁସନ୍ ଓକେ ଅଛି, ତ ଏ ଗ୍ରୀନ୍ ଷ୍ଟିକର ଲାଗିବ। ଏବଂ ଯେମିତି ଏଇ ଯେଉଁ ଗ୍ରୀନ୍ ଷ୍ଟିକର ରହିଛି ସେଥିରେ ଲେଖା ବି ଯାଇଥିବ ଯେ ନନ୍ ପଲ୍ୟୁସିଂ ଭେହିକିଲ, ତ ଅନ୍ୟମାନେ ବି ଜାଣିପାରିବେ ଯେ ଗାଡ଼ିର ସବୁ କାଗଜପତ୍ର ଓକେ ଅଛି। ତ ସେଇ ହିସାବରେ ଇଏ ଗ୍ରୀନ୍ ଷ୍ଟିକର ବନ୍ଦୋବସ୍ତ ପରିବହନ ବିଭାଗ ତରଫରୁ କରାଯିବା ପାଇଁ ଯାଉଛି, ଯେଉଁ ସୂଚନା ବିଭୂତି ଜେନା ରଖିଛନ୍ତି ମନ୍ତ୍ରୀ। ଯାହାର ପ୍ରଦୂଷଣ ପ୍ରମାଣପତ୍ର ନାହିଁ ତାପରେ କାର୍ଯ୍ୟାନୁଷ୍ଠାନ ବି ହେବ, ଏକଥା ବି ସେ କହିଛନ୍ତି। ତା ସହିତ 2019ରେ ଯେଉଁ ଫାଇନ୍ ବଢ଼ାଯାଇଛି, ଅର୍ଥାତ୍ ଯେଉଁ ବର୍ଦ୍ଧିତ ଫାଇନ୍ ବର୍ତ୍ତମାନ ସମୟରେ ଲାଗୁ ଅଛି, ଆଦାୟ କରାଯାଉଛି, ତାହା କୋହଳ କରିବା ପାଇଁ ମଧ୍ୟ ତର୍ଜମା କରାଯିବ, ଏକଥା ବି ମନ୍ତ୍ରୀ କହିଛନ୍ତି। ତ ଇଏ ବି ଗୋଟେ ଖୁସି ଖବର ହେଇପାରେ ଅନ୍ୟମାନଙ୍କ ପାଇଁ, ଯେଉଁମାନଙ୍କର ବାଇଚାନ୍ସ ଏମିତି କେତେବେଳେ କେମିତି ଫାଇନ୍ କଟେ, ସେମାନଙ୍କ ପାଇଁ ଗୋଟେ ବଡ଼ ଖବର ବି ଆସିପାରେ। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ତର୍ଜମା ହେଉଛି ସରକାରଙ୍କର ତା ଉପରେ ନଜର ରହିବ। ପ୍ରଦୂଷଣ ପ୍ରମାଣପତ୍ର ନୂଆ ଗାଡ଼ିକୁ ବି ମିଳୁଛି, ପୁରୁଣାକୁ ବି ପ୍ରଦୂଷଣ ପ୍ରମାଣପତ୍ର ମିଳୁଛି, ଏକଥା ବି ସେ କହିଛନ୍ତି, ଯାହାର ତର୍ଜମା ବି ଆଗାମୀ ସମୟରେ କରାଯିବ, ଏକଥା ବି ମନ୍ତ୍ରୀ କହିଛନ୍ତି। ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି। ଦେବାଶିଷ, କଥା ହେଉଛି ଯେ ବର୍ତ୍ତମାନ ସମୟରେ ଆମେ ଟିଭି ସ୍କ୍ରିନ୍ରେ ବି ଦେଖାଉଛୁ, ଗାଡ଼ି କିଣିବା ପାଇଁ ଲମ୍ବା ଧାଡ଼ି ଯେତିକି ନୁହେଁ, ଗାଡ଼ିର କାଗଜପତ୍ର ଠିକ୍ କରିବା ପାଇଁ ଲମ୍ବା ଧାଡ଼ି ତାକୁ ବଳିଗଲାଣି। ପିୟୁସିସିର କଥା ଆମେ ଯଦି ବିଚାର କରିବା, ସମସ୍ତେ ଏଇନା ଚେଷ୍ଟା କରୁଛନ୍ତି ପିୟୁସିସି କରିନେବା ପାଇଁ, ଯେବେ କି ସେଟା ସମ୍ଭବତଃ ସମସ୍ତେ ସେମିତି କରିବା କଥା। କିନ୍ତୁ କଥା ହେଉଛି ଗ୍ରୀନ୍ ଷ୍ଟିକର, ଏହାକୁ ନେଇ ଲୋକମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା ବଢୁଛି ଯେ ଗ୍ରୀନ୍ ଷ୍ଟିକର କିଏ ପ୍ରୋଭାଇଡ କରିବେ। ଯୋଉଠି ପିୟୁସିସି ହେଉଛି, ପିୟୁସି ସେଣ୍ଟର ମାନଙ୍କରେ ସେଇଠି ଏ ଷ୍ଟିକର ମିଳିଯିବ ନା ଆରଟିଓକୁ ଆସିବା ପାଇଁ ମିଳିବ, ବିଭାଗ ତରଫରୁ ଦିଆଯିବ, ୟାକୁ ନେଇ ବି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେବା ଆରମ୍ଭ ହେଲାଣି।
ଦେଖନ୍ତୁ, ଯୋଉଦିନ ସରକାରଙ୍କ ପକ୍ଷରୁ ଘୋଷଣା କରାଗଲା ବା ପରିବହନ ବିଭାଗ ପକ୍ଷରୁ ଘୋଷଣା ଗଲା କି ଗାଡ଼ି କାଗଜପତ୍ର ଯାଞ୍ଚ କରାଯିବ ଏବଂ ପଲ୍ୟୁସନ ସାର୍ଟିଫିକେଟ ନଥିଲେ ମଧ୍ୟ ଫାଇନ୍ ମୋଟା ଅଙ୍କର କରାଯିବ, ଏବଂ ଏହାପରେ ପଲ୍ୟୁସନ ସାର୍ଟିଫିକେଟ ନେବା ପାଇଁ ଗାଡ଼ି ଚାଳକଙ୍କର ଭିଡ଼ ଲାଗି ରହିଛି। ଆମେ ଖାନନଗର ଛକରେ ବର୍ତ୍ତମାନ ଅଛୁ। ଆପଣ ଦେଖୁଥିବେ ଗୋଟିଏ ପଲ୍ୟୁସନ ଏଠି ସାର୍ଟିଫିକେଟ ଦିଆଯାଉଛି ଏବଂ କେତେ ଲମ୍ବା ଲାଇନ୍ ଲୋକଙ୍କର ଲାଗିଛି ଦେଖନ୍ତୁ। ପ୍ରତିଦିନ ଏଇ ଭିଡ଼ ଆମେ ଏଠି ଦେଖୁଛୁ। ଏବଂ ଆଜି ଯେଉଁ ନିୟମ କରାଯାଇଛି ଯେ ଅଫଲାଇନ୍ ମାଧ୍ୟମରେ ମଧ୍ୟ ଡିପୋଜିଟ୍ କରିପାରିବେ ଯାହା ଗାଡ଼ି ଫାଇନ୍ ଥିବ, ଏବଂ ଯେହେତୁ ଫାଇନ୍ ଗାଡ଼ିରେ ରହୁଛି ତେଣୁ ପଲ୍ୟୁସନ ଯେତେବେଳେ ଆସୁଛନ୍ତି ଲୋକମାନେ ସାର୍ଟିଫିକେଟ ନେବା ପାଇଁ ସେତେବେଳେ ଅନେକ ସମସ୍ୟା ହେଉଛି। ମ୍ୟାଡ଼ାମ, ଆପଣ ନେଇଗଲେଣି ପଲ୍ୟୁସନ ସାର୍ଟିଫିକେଟ?
ଆଜ୍ଞା, ନେଇସାରିଲେଣି।
ଆପଣ ଆଗରୁ କରିନଥିଲେ?
ନା, ଆଗରୁ ହେଇଥିଲା, କିନ୍ତୁ ତା ଭ୍ୟାଲିଡିଟି ସରିଯାଇଥିଲା।
ଏବେ କେତେ ଦିନ ପର୍ଯ୍ୟନ୍ତ ଭ୍ୟାଲିଡିଟି ରହିଲା?
ଏଇଟା 1 ଇୟର ପାଇଁ ରହିଲା।
କେତେ ଟଙ୍କା ଏଠି ଡିପୋଜିଟ୍ କଲେ?
ଏଇଠି 70।
70 ଟଙ୍କା।
ଆଜ୍ଞା।
ମ୍ୟାଡ଼ାମ, ପଲ୍ୟୁସନ ସାର୍ଟିଫିକେଟ ନିହାତି ଦରକାର। ଆପଣମାନେ ଏବେ ଅନୁଭବ କରୁଛନ୍ତି ଯେ ସରକାର ଗୋଟିଏ ନିୟମ କରୁଛନ୍ତି, ଆପଣମାନେ ମାନିବା ଦରକାର। ଆପଣ କଣ କହିବାକୁ ଚାହିଁବେ ମ୍ୟାଡ଼ାମ?
ମୋ ମତରେ ତ ଏଇଟା ହେଉଛି ସ୍ୱାଗତ ଯୋଗ୍ୟ, କାହିଁକି ନା ପଲ୍ୟୁସନ ଦିନକୁ ଦିନ ଆପଣମାନେ ସମସ୍ତେ ଦେଖୁଥିବେ ବଢି ଚାଲିଲାଣି। ଆଉ ଆମେ ଯଦି ଗାଡ଼ି ଚଲାଉଛୁ, ଆମର ଫିଟନେସଟା ନିହାତି ରହିବା ଦରକାର। ଗାଡ଼ିର ଯୋଉ ଜିନିଷ ଗୁଡ଼ା ଅପଡେଟ୍ ରହିବା କଥା ସେଟା ଆମେ କରିକି ଲାଇସେନ୍ସ କରିକି ଆମେ ଗାଡ଼ି ଚଲେଇବାଟା ନିହାତି ଆମ ପାଇଁ ସୁବିଧା ଆଉ ସେଫ୍ଟି।
ମ୍ୟାଡ଼ାମ, ଡିପାର୍ଟମେଣ୍ଟ ପକ୍ଷରୁ ଆଜି କୁହାଯାଇଛି, ମନ୍ତ୍ରୀ ମଧ୍ୟ କହିଛନ୍ତି ଯେଉଁମାନେ ପଲ୍ୟୁସନ ସାର୍ଟିଫିକେଟ ପାଇବେ ତାଙ୍କୁ ଗୋଟେ ଗ୍ରୀନ୍ ଷ୍ଟିକର ମଧ୍ୟ ଗାଡ଼ିରେ ଲାଗିବାକୁ ପଡ଼ିବ।
ଆଜ୍ଞା।
ସେ କଥା କିଛି ବୁଝିଲେ କି ଯେ କଣ କହିଲେ?
ଆଜ୍ଞା। ସେଇଟା ବୁଝିଲୁ, କିନ୍ତୁ ସେଇଟା ଏବେ ଯାଇକି ଆସିନି। ସେ ଆସିଲା ପରେ ପୁଣି ଇନଫର୍ମେସନ ଦେଲେ ପୁଣି ଆସିବାକୁ ପଡ଼ିବ, ସେଇ କଥାଟା କହିଲେ।
ମ୍ୟାଡ଼ାମ, ଫାଇନ୍ ଆପଣଙ୍କ ଗାଡ଼ିରେ କିଛି ନଥିଲା?
ଆଜ୍ଞା, ନାଇଁ।
ଗାଡ଼ିରେ କିଛି ନଥିଲା?
ନା।
ଶୁଣୁଥିଲେ ଯାହା ଜଣେ ମ୍ୟାଡାମ ଆମ ସହିତ ଆଲୋଚନା କରୁଥିଲେ ଯେ ପଲ୍ୟୁସନ ସାର୍ଟିଫିକେଟ ସେ କରିସାରିଛନ୍ତି। ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି ଆଉ ଟିକେ ଭିଜୁଆଲ୍ସ ଆପଣଙ୍କୁ ଦେଖେଇବେ ପଲ୍ୟୁସନ ସାର୍ଟିଫିକେଟ ପାଇଁ କେତେ ଭିଡ଼ ଜମିଛି ଏବଂ ଲୋକମାନଙ୍କର ଲାଇନ୍ ଲାଗିଛି ଏବଂ କେତେ ଜଲ୍ଦି ପଲ୍ୟୁସନ ସାର୍ଟିଫିକେଟ ସେମାନେ ପାଇପାରିବେ, ସେମାନେ ଅପେକ୍ଷା କରି ରହିଛନ୍ତି। ଏବଂ ଯୋଉ ପଲ୍ୟୁସନ କରୁଛ, ପ୍ରତ୍ୟେକ ଦିନ କେତେ ପଲ୍ୟୁସନ କରୁଛନ୍ତି ଆପଣ ସାର୍ଟିଫିକେଟ?
ମୋର ପ୍ରତ୍ୟେକ ଦିନ 200 ହେଉଛି।
କେତେ ପର ଡେ କେତେଟା ସାର୍ଟିଫିକେଟ ହଉଛି?
100-150 ଟଙ୍କା ଖଣ୍ଡେ ହେଉଛି।
ଆଗରୁ କେତେ ହଉଥିଲା ନା ହଉନଥିଲା?
ଆଗରୁ ହଉଥିଲା 10ଟା 12ଟା ଏମିତି ହଉଥିଲା, ଏବେ ଟିକେ ଅଧିକ ହଉଛି।
100ଟା ପର ଡେ କରୁଛ, କେତେ ଟଙ୍କା ନଉଛନ୍ତି ଆପଣ?
70 ଟଙ୍କା।
70 ଟଙ୍କା। ଯେ ଗଭର୍ଣ୍ଣମେଣ୍ଟ ନିୟମ କଲା ଯେ ଆଉ ଗୋଟେ ଗ୍ରୀନ୍ ଷ୍ଟିକର ଲାଗିବ ଯୋଉମାନେ ପଲ୍ୟୁସନ ସାର୍ଟିଫିକେଟ ନେଇ, ଆପଣଙ୍କ ପାଖରେ ଆସିଲାଣି ନା ନାହିଁ?
ନାଇଁ, ଆମ ପାଖକୁ କିଛି ମାନେ ଷ୍ଟିକର କିଛି ଆସିନି। ଆମକୁ ଯିଏ ଆସି ଷ୍ଟିକର କଥା କହୁଛନ୍ତି, ଆମେ କହୁଛୁ ଗଭର୍ଣ୍ଣମେଣ୍ଟ ଆମକୁ ଯଦି ଦେଲେ ଆମେ ଦେବୁ, ଯଦି ଆରଟିଓ ଦେଲେ ଆରଟିଓ ଦେବେ।
ତ ଗୋଟେ ସାର୍ଟିଫିକେଟ କରିବା ପାଇଁ କେତେ ସମୟ ଲାଗୁଛି? କଣ କଣ ଡକୁମେଣ୍ଟ ଦେଖୁଛନ୍ତି ଆପଣ?
ଯଦି ସର୍ଭର ଠିକ ରହୁଛି ତାହେଲେ 5 ମିନିଟ୍ ଭିତରେ ହେଇଯାଉଛି।
ଆଉ ଡକୁମେଣ୍ଟ ଆମେ ତାଙ୍କୁ କହୁଛୁ ମୋବାଇଲ ନମ୍ବର, ଯାହାର ରେଜିଷ୍ଟ୍ରେସନ ମୋବାଇଲ ନମ୍ବର ଥିବ, ମୋବାଇଲ ନମ୍ବରକୁ OTP ଯିବ, ସେଇଟା ଦରକାର। ଫାଇନ୍ ଥିଲେ ହେଇପାରୁନି।
ତ ସେଟା ଗୋଟେ ସମସ୍ୟା ହଉଛି କି ଏବେ ଏଇ ମୋବାଇଲ ନେଟୱାର୍କ ରହୁନି ଏବଂ କାହାର ମୋବାଇଲ ନମ୍ବର ଆଟାଚ ନାହିଁ, ସେ ସବୁ ସମସ୍ୟା ହଉଛି?
ହଁ, ସମସ୍ୟା ତ ହେଉଛି। ଲୋକ ବହୁତ ବି କହୁଛନ୍ତି, ଯାହାର ବି ଆସୁଛନ୍ତି ଲାଇନ୍ କରି ଠିଆ ହେଉଛନ୍ତି, ଯାହାର ମୋବାଇଲ ନମ୍ବର ଲିଙ୍କ ନ ରହୁଛି କିମ୍ବା ଯାହାର ଫାଇନ୍ ରହୁଛି, ଆମେ ତାକୁ କହୁଛୁ ଜନସେବା କେନ୍ଦ୍ରରେ କ୍ଲିୟର କରିକି ଆସିଲା ପରେ ଆମେ ତାଙ୍କର ବିନା ଲାଇନ୍ରେ ଆମେ ତାଙ୍କୁ କରିକି ଦେଉଛୁ।
ସାର୍, ଆପଣଙ୍କର ହେଲାଣି ନା ନାହିଁ?
ନାଇଁ, ହେଇନି ଆଜ୍ଞା ନମ୍ବର।
ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ଆଜି ନିୟମ କରିଛି, ଗଭର୍ଣ୍ଣମେଣ୍ଟ ନୂଆ ନିୟମ କଲା ଯେ ଅଫଲାଇନ ମାଧ୍ୟମରେ ମଧ୍ୟ ଆପଣମାନେ ଫାଇନ୍ ଦେଇପାରିବେ। ସେଟା ଠିକ ହେଲା କି? କାରଣ ଅନଲାଇନରେ ନମ୍ବର ଲିଙ୍କ ହଉନଥିଲା, ଅନେକ ଲୋକ ମୋବାଇଲ ନମ୍ବର ଠିକ ନଥିଲା, ସେଥିପାଇଁ ପ୍ରୋବ୍ଲେମ ହଉଥିଲା।
ବହୁତ ପ୍ରୋବ୍ଲେମ ହଉଥିଲା ସେଥିପାଇଁ।
ତ ଏବେ ଅଫଲାଇନ ମାଧ୍ୟମରେ ମଧ୍ୟ ଆପଣଙ୍କର ଯଦି ଗାଡି ଫାଇନ୍ ଥିବ, ଆପଣ ଆରଟିଓରେ ଦେଇପାରିବେ?
ଆଜ୍ଞା, ଦେଇପାରିବେ।
ହଁ, ସେଟା ଭଲ ହେଲା।
ସେଟା ଚାଲିଛି ଭଲ।
ସାର୍, ଆପଣ କଣ କହିବାକୁ ଚାହିଁବେ ଏଇ ଯୋଉ ସରକାର ନିୟମ କରିଛନ୍ତି?
ସରକାର ଯେଉଁ ନିୟମ କରିଛନ୍ତି ସେଇଟା ତ ଭଲ ଅଛି, ହେଲେ ଯେଉଁମାନଙ୍କର ଫାଇନ୍ ଦେଇପାରୁନଥିଲେ ସେମାନେ ସୁବିଧାରେ ଦେଇପାରିବେ। ଆଉ
ଅଫଲାଇନ ମାଧ୍ୟମରେ ମଧ୍ୟ ଦେଇପାରିବେ?
ଆଜ୍ଞା, ଅଫଲାଇନ୍ ମାଧ୍ୟମରେ ଦେଇପାରିବେ। ଟିକେ ଆଉ ଟିକେ ବଢ଼େଇଲେ ସମସ୍ତଙ୍କୁ ସୁବିଧା ହୁଅନ୍ତା।
ଠିକ ଅଛି ଦେବାଶିଷ, ବହୁତ ଧନ୍ୟବାଦ ସୂଚନା ଆଲୋଚନା ପାଇଁ। ଗୋଟେ ନିଷ୍କର୍ଷ ଦର୍ଶକ ବନ୍ଧୁ ଆପଣମାନେ ଜାଣି ରଖିବା ଦରକାର, ଯୋଉ ଗ୍ରୀନ୍ ଷ୍ଟିକର କଥା ଆମେ ଆପଣଙ୍କୁ କହୁଛୁ, ମନ୍ତ୍ରୀ ସୂଚନା ଯଦିଓ ଦେଇଛନ୍ତି, ଏ ବାବଦରେ ସ୍ପଷ୍ଟତା ନାହିଁ ଯେ ଗ୍ରୀନ୍ ଷ୍ଟିକର କୋଉଠି ମିଳିବ। ପରବର୍ତ୍ତୀ ସମୟରେ ସେ ବାବଦରେ ମଧ୍ୟ ବିଧିବଦ୍ଧ ସୂଚନା ପରିବହନ ବିଭାଗ ତରଫରୁ ଆପଣଙ୍କୁ ଦିଆଯିବ, ଆରଟିଓରେ ମିଳିବ ନା ଯୋଉ ଜାଗାରେ ଆପଣ ପିୟୁସିସି କରୁଛନ୍ତି ଯେ ପିୟୁସି ସେଣ୍ଟର ମାନଙ୍କରେ ମିଳିବ, ତ ଅପେକ୍ଷା କରିବା ପାଇଁ ପଡ଼ିବ। ସେ ବାବଦରେ ବିଧିବଦ୍ଧ ସୂଚନା ମଧ୍ୟ ବହୁତ ଜଲ୍ଦି ସାମ୍ନାକୁ ଚାଲି ଆସିବ।